ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ସପୋର୍ଟ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକିଙ୍କ ଉପରକୁ ଆଉ ଏକ ନୂଆ ବିପଦ ରୋହି ଆଣିଲେ ଷଡ଼ଯନ୍ତ୍ରରେ। ଅନୁଜକୁ କିଡନାପ କରି ତାଙ୍କୁ ହାତ ବାନ୍ଧି କୁହରେ ଟଙ୍ଗେଇ ଦେଲେ। ଚିକିଙ୍କ ପାଖକୁ ପଠେଇଲେ ଭିଡ଼ିଓ, ଆଉ ଯେମିତି ଚିକି ବ୍ୟସ୍ତ ହୋଇ ରହିବେ ଆଉ ରାମଙ୍କ ପାଖକୁ ଯାଇପାରିବେ ନାହିଁ ଆଳତି କରିବାକୁ ଶ୍ରୀ ଗଣେଶ ଚତୁର୍ଥୀରେ ଫଙ୍କସନରେ। ଆଉ ଏସବୁକୁ ରୁହି ଚକ୍ରାନ୍ତ କରିଛନ୍ତି ଆଉ ଏସବୁକୁ ଜାଣିସାରିଛନ୍ତି ଚିକି। ଭିଡ଼ିଓ ଦେଖିକି ବହୁତ ବ୍ୟସ୍ତ ହୋଇଛନ୍ତି। ଆଉ ରାମ ଯେତେବେଳେ ପରିବାର ସହ ସମସ୍ତେ ବାହାରି ଯାଇଛନ୍ତି, କିନ୍ତୁ ରାମଙ୍କର ବିଶ୍ୱାସ ଅଛି ଯେ ଚିକି ମୋ ସହିତ ନିଶ୍ଚିତ ଆସିବେ। ଗାଡ଼ି ପଛେ ପଛେ ଯିବା ସମୟରେ ରୁହି ଦେଖି ଦେଇଛନ୍ତି ଚିକିଙ୍କି। ଆଉ ସିଗ୍ନାଲ ଯେତେବେଳେ ବନ୍ଦ ହେଇଯାଇଛି, ସେଇ ସମୟରେ ରୁହି ଷ୍ଟେରିଂ ମୋଡ଼ି ଦେଇ ରାମକୁ ଏପଟ ସେପଟ କରିଦେଇଛନ୍ତି। ଆଉ ଏସବୁକୁ ଦେଖିକି ଚିକି ଆଉ ରାମକୁ ନ ପାଇ ପହଞ୍ଚି ଯାଇଛନ୍ତି ବାପାଙ୍କ ପାଖରେ ଆଉ କହୁଛନ୍ତି, "ବାପା, ତୁମେ ଧୀରେ ଧୀରେ ପାଦ ପକାଅ ଆଉ ମୁଁ ତୁମକୁ ଆସିଛି ବଞ୍ଚେଇବା ପାଇଁ, ତୁମେ ଜମା ବ୍ୟସ୍ତ ହୁଅ ନାହିଁ।" ଏମିତି କହିକି ଦଉଡ଼ି ଖୋଲିକି ହାତରୁ ଗୋଡ଼ରୁ ଯେତେବେଳେ ଖୋଲିକି ଖୋଲୁଛନ୍ତି, ସେଇ ସମୟରେ ଅନୁଜକୁ ଆଉ ନ ସମ୍ଭାଳି ପାରି ଚିକି ନିଜେ କୁହ ଭିତରେ ପଡ଼ିଯାଉଛନ୍ତି। ଆଉ ଏପଟରେ ଚିକି କ'ଣ ସତରେ ଏବେ କେମିତି ବଞ୍ଚିବେ ଚିକି ଏତେ ବଡ଼ ବିପଦରୁ? ରାମଙ୍କ ସହିତ କେମିତି କରିବେ ଆଳତି? ଆଉ ଏପଟରେ ରୋହିଙ୍କ ଷଡ଼ଯନ୍ତ୍ରରୁ ଅନୁଜ କ'ଣ ବଞ୍ଚି ପାରିବେ? ଏପଟରେ ଜେଜେବାପା ଆଉ ସମସ୍ତେ ନିଧି ଯେତେବେଳେ ବ୍ୟସ୍ତ ହେଉଛନ୍ତି, ସେଇ ସମୟରେ ନିଧି କହୁଛନ୍ତି, "ଭାଉଜ ମିଳୁନାହାନ୍ତି।" ସମସ୍ତେ ବ୍ୟସ୍ତ ହୋଇ ପଳେଇ ଯାଉଛନ୍ତି। ଏପଟରେ ଜେଜେବାପା ରୁହିଙ୍କି ଡରେଇଛନ୍ତି ଭୂତ ହୋଇକି। ରୁହି ଏସବୁକୁ ମନେ ମନେ ଭାବୁଛନ୍ତି, ସତରେ କ'ଣ ଚିକି ଏବେ ବଞ୍ଚିପାରିବେ ଏତେ ବଡ଼ ଷଡ଼ଯନ୍ତ୍ରରୁ ରୁହିର? ଆଉ ରାମଙ୍କ ସହିତ ଆଳତି କରିପାରିବେ? ଅନୁଜ କ'ଣ ରୁହିର ଷଡ଼ଯନ୍ତ୍ରକୁ ବଞ୍ଚିକି ସବୁ ସତ କଥା କହିପାରିବେ ଚିକି ହିଁ ମୋ ଝିଅ ସିଆ ବୋଲି? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।